ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କର ପତ୍ନୀ ଡାକ୍ତର ଜ୍ୟୋତି ରାଉତରାୟଙ୍କର ଖାରବେଳ ନଗରରେ କ୍ଲିନିକ୍ ବେଆଇନ, ଏହା କହିଛି ଆଇନ ବିଭାଗ। ଏବେ ପ୍ରଶ୍ନ ଉଠୁଛି, ବିଳମ୍ବରେ ହେଲେ ବି ଆଇନକୁ ତା ବାଟରେ ଯିବାକୁ ଦିଆଯିବ ତ? ଏନେଇ ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ମନ୍ତ୍ରୀ ବନିଲେ ମୁନ୍ନା ଭାଇ ଏମବିବିଏସ୍। ଆପଣମାନେ ହିନ୍ଦୀ ଫିଲ୍ମ ମୁନ୍ନା ଭାଇ ଏମବିବିଏସ୍ ଦେଖିଥିବେ। ଏଥିରେ ଅଭିନେତା ସଞ୍ଜୟ ଦତ୍ତ ଓରଫ ମୁନ୍ନା ଭାଇଙ୍କ ମିଛ ହସ୍ପିଟାଲ କଥା ମନେ ପକାନ୍ତୁ।
कहीं और जाते तो मुश्किल था, क्योंकि इस बीमारी का इलाज सिर्फ डॉक्टर मुरली प्रसाद शर्मा के पास है।
ରାତାରାତି ମୁନ୍ନା ଭାଇ ଏକ ମିଛ ହସ୍ପିଟାଲ କରିବା ଓ ମିଛ ରୋଗୀ ଆଣି ବାପାଙ୍କ ଆଗରେ ଡାକ୍ତରର ପରିଚୟ ଦେଇଥିଲେ। ଏହି ବହୁଚର୍ଚ୍ଚିତ ଫିଲ୍ମ ମୁନ୍ନା ଭାଇ ଏମବିବିଏସ୍ ର ଝଲକ ଏବେ ଦେଖିବାକୁ ମିଳିଛି ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ପତ୍ନୀ ଡାକ୍ତର ଜ୍ୟୋତି ରାଉତରାୟ ତିଆରି କରିଥିବା ହସ୍ପିଟାଲରେ। 1987 ମସିହାରେ ମନ୍ତ୍ରୀଙ୍କ ପତ୍ନୀ କ୍ଲିନିକ୍ କରିବା ପାଇଁ ଜିଏ ଡିପାର୍ଟମେଣ୍ଟରୁ ଖାରବେଳ ନଗରରେ ଶସ୍ତାରେ 5400 ବର୍ଗଫୁଟର ସରକାରୀ ଜମି ନେଇଥିଲେ। କ୍ଲିନିକ୍ ପାଇଁ ଜମି ନେଇ ବର୍ଷ ବର୍ଷ ଧରି ହସ୍ପିଟାଲ ଚଳାଇଲେ ନାହିଁ। ଏନେଇ ଖୋଳତାଡ଼ ଆରମ୍ଭ ହେବାରୁ ହସ୍ପିଟାଲ ଜମିକୁ ସୁରକ୍ଷା ଦେବା ପାଇଁ ମନ୍ତ୍ରୀଙ୍କ ପତ୍ନୀ ଜ୍ୟୋତି ରାଉତରାୟ ରାତାରାତି ଏଠାରେ ଗୋଟିଏ ବଖରାରେ କ୍ଲିନିକ୍ ଖୋଲିଦେଲେ। ଏଭଳି କ୍ଲିନିକ୍ ଖୋଲିବା ପାଇଁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁସାରେ କୌଣସି ଅନୁମତି ନେଲେ ନାହିଁ। ଅନ୍ୟ 12 ଜଣଙ୍କ ନାଁରେ ସମାନ ଅଭିଯୋଗ ଥିବାବେଳେ ସାଧାରଣ ପ୍ରଶାସନ 9ଟି ପ୍ଲଟକୁ ବାତିଲ କରିଦେଇଥିଲା। ମାତ୍ର ଏପର୍ଯ୍ୟନ୍ତ ମନ୍ତ୍ରୀଙ୍କ ପତ୍ନୀଙ୍କ ବିରୋଧରେ କିଛି କରିପାରିନଥିଲା। ବିଳମ୍ବରେ ହେଲେ ବି ଏବେ ଆଇନ ବିଭାଗ ଏଭଳି କ୍ଲିନିକ୍ ବେଆଇନ ବୋଲି ନିଜର ମତ ଦେଇଛି। ଯେଉଁ କ୍ଲିନିକକୁ ରେଜିଷ୍ଟ୍ରେସନ କରାଯାଇ ନାହିଁ, ଆଇନ ଆଖିରେ ତାହା ବେଆଇନ ବୋଲି କହିଛି ଆଇନ ବିଭାଗ। ନିଷ୍ପତ୍ତି ସରକାରଙ୍କ ଉପରେ ଛାଡ଼ି ଦେଇଛି।
ଆଇନ ବିଭାଗକୁ ଯେଉଁ ମତାମତ ମଗାଯାଏ, ଆଇନ ବିଭାଗ ତାକୁ ତର୍ଜମା କରେ ଏବଂ ଯାହା ଓପିନିଅନ୍ ଦେବା କଥା ଦିଏ। ତେଣୁ ଓପିନିଅନ୍ ହିଁ ଦିଆଯାଏ।
ଘଟଣା ପଦାକୁ ଆସିବାର ପ୍ରାୟ 2 ବର୍ଷ ପରେ ଆଇନ ବିଭାଗ ମନ୍ତ୍ରୀଙ୍କ କ୍ଲିନିକକୁ ବେଆଇନ କହିଛି। ଏବେ ପ୍ରଶ୍ନ ଉଠୁଛି, ମନ୍ତ୍ରୀଙ୍କ ପତ୍ନୀଙ୍କ ହସ୍ପିଟାଲ ରହିବ ନା କାର୍ଯ୍ୟାନୁଷ୍ଠାନ ହେବ? ଏନେଇ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ନାଇଁ, ସରକାର କେବେ ଚୁପ୍ ରହିବେ ନାହିଁ, ସରକାର କେବେ ଚୁପ୍ ରୁହନ୍ତି ନାହିଁ। ଆଇନ ବିଭାଗର କାଗଜ ଯେହେତୁ ପହଞ୍ଚିଛି, ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ସରକାର ଏ ସମ୍ପର୍କରେ ତାଙ୍କର ମତ ପରିପ୍ରକାଶ କରିବେ।
ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତିନି। ସେ ଯେଉଁ କହୁଛନ୍ତି ଆଇନ ସମସ୍ତଙ୍କୁ ସମାନ, ତାଙ୍କ ଦଳର ଲୋକ ଗୁଡ଼ାକ ଦେଖୁଛନ୍ତି ଚିଟ୍ ଫଣ୍ଡରେ ପଡ଼ିଛନ୍ତି, ଏ ଡକାୟତ କେସ୍ରେ ପଡ଼ିଛନ୍ତି, ବନ୍ଧୁକ ବିକା କେସ୍ରେ ପଡ଼ିଛନ୍ତି, ପଇସା ନେବା କେସ୍ରେ ପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ କ'ଣ ଆକ୍ସନ୍ ନେଉଛନ୍ତି? ସେ ଯେଉଁଦିନ ଆକ୍ସନ୍ ନେବେ, ଜମି ନେଇଛନ୍ତି, ଜମି ଦଲାଲି କରିଛନ୍ତି, ତାଙ୍କର ଏମଏଲଏ ମାନେ ମନ୍ତ୍ରୀମାନେ ବହୁ ଲୋକ ଅଛନ୍ତି ସେଥିରେ, କାହାକୁ ଆକ୍ସନ୍ ନେଉଛନ୍ତି? ସେ ଯେଉଁଦିନ ଆକ୍ସନ୍ ନେବେ ଓଡ଼ିଶାରୁ ବିଦାୟ ହେଇକି ଘରକୁ ଯିବେ। ତେଣୁ ଆକ୍ସନ୍ ନେବା ପ୍ରଶ୍ନ ନାହିଁ, ଖାଲି ସେ ଭାଷଣ ଦେଉଛନ୍ତି ଆଇନ ସମସ୍ତଙ୍କୁ ସମାନ, ଏଗୁଡ଼ା ଖାଲି ଭ୍ରାନ୍ତ ଭାଷଣ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହିମାଂଶୁଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।